ଜୀବନ କ'ଣ ଜାଣିବା ପୂର୍ବରୁ ଦଉଡ଼ିରେ ବନ୍ଧା ପଡ଼ିଛି ଜୀବନ। ମାନସିକ ଭିନ୍ନକ୍ଷମ ହୋଇଥିବାରୁ କାଳେ କିଛି ଅଘଟଣ ଘଟିବ, ସେଥିପାଇଁ ମା ଗୋଡ଼ରେ ବାନ୍ଧି ଦେଉଛନ୍ତି ଦଉଡ଼ି। ଏକ ଅଭିଶପ୍ତ ଜୀବନ ଜୀଇଁବାକୁ ବାଧ୍ୟ ହେଉଛନ୍ତି କୋରାପୁଟ କାଉଡ଼ିଆଗୁଡ଼ା ଗାଁର ନାବାଳକ ଗୋକୁଳ ପେଣ୍ଠିଆ। ଦିନେ କି ମାସେ ନୁହେଁ, ଦୀର୍ଘ 7 ବର୍ଷ ଧରି ଏମିତି ଗୋଟିଏ ଜାଗାରେ ବନ୍ଧା ହୋଇ ପଡ଼ି ରହିଛନ୍ତି। ଆସନ୍ତୁ ଦେଖିବା କୋରାପୁଟ ଜିଲ୍ଲାରୁ ଆମର ଏହି ରିପୋର୍ଟ।
ଦଉଡ଼ିରେ ବନ୍ଧା କୁନି ଜୀବନ। କୋରାପୁଟ କୁନ୍ଦୁରା ବ୍ଲକ କାଉଡ଼ିଆଗୁଡ଼ା ଗାଁର ଗୋକୁଳ ପେଣ୍ଠିଆ ଜନ୍ମରୁ ମାନସିକ ବିକାରଗ୍ରସ୍ତ। ପୁଅର ଏଭଳି ଅବସ୍ଥା ଦେଖି ଛାତିକୁ ପଥର କରିଦେଇଛନ୍ତି ମା ଲକ୍ଷ୍ମୀ ପେଣ୍ଠିଆ। ପୁଅର ଚିକିତ୍ସା ପାଇଁ କୁନ୍ଦୁରାଠାରୁ ଆରମ୍ଭ କରି କୋରାପୁଟ ମେଡିକାଲ ପର୍ଯ୍ୟନ୍ତ ମା ନେଇ ଚିକିତ୍ସା କରାଇଛନ୍ତି, ହେଲେ କୌଣସି ସୁଫଳ ମିଳିନାହିଁ। ଏବେ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ପରିବାର ପ୍ରତିପୋଷଣ ପାଇଁ ବାଧ୍ୟ ହୋଇ ପୁଅକୁ ଦଉଡ଼ିରେ ବାନ୍ଧି ପର ଘରେ କାମ କରିବାକୁ ଯାଉଛନ୍ତି ମା ଲକ୍ଷ୍ମୀ ଓ ତାଙ୍କ ଝିଅ। ଲକ୍ଷ୍ମୀ ବିଧବା ହୋଇଥିଲେ ସୁଦ୍ଧା ତାଙ୍କୁ ବିଧବା ଭତ୍ତା କିମ୍ବା ପୁଅକୁ ଭିନ୍ନକ୍ଷମ ଭତ୍ତା ମିଳୁନଥିବାର ଅଭିଯୋଗ ହୋଇଛି।
ସେମିତି ମୁଇଁ କୁଲି ବୁତିକ ଚଲୁଛି। ସେ ପୁଅ ନାଇଁକି ତାର ଜନ୍ମଦିନ ଠାନ ସେ ନାଇଁକି ଦୁର୍ବୁଲିଆ ପାରା ଆରେ ବାହାପ ମାଇଣ୍ଡ ପାରା, ଟଣ୍ଟ ଫୁଟୁ ନାହିଁ, ହାତ ଗୋଡ଼ ଆସୁନାହିଁ, ସେ ପ୍ରକାର ଅଛି। ସେ ଭତ୍ତା ପଇସା ମିଳେ ନାହିଁ, ପୁଅକୁ ମିଳେ ନାହିଁ, ମୋକେ ମିଳେ ନାହିଁ। ସେ ସେମିତି କୁଲି ବୁତି ଚଲୁଛୁ।
ଏମାନେ ଅତିଶୟ ଗରିବ ପରିବାର। ଏମିତିକି ତାଙ୍କୁ ଚଳିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ୁଛି। କୁଲିଫୁତି ଯାଉଛନ୍ତି, କୁଲିଫୁତି ଗଲେ ବି ଯେଉଁ ଗୋଟେ ଛୋଟ ପିଲା ଅଛି, ତାକୁ ଜଗିବାକୁ ପଡ଼ୁଛି। ସେ ମଝିରେ ଦୁଇ ଚାରି ଥର ଏମିତି ଦୌଡ଼ିକି ପଳେଇଥିଲା। ତାକୁ ଖୋଜାଖୋଜି କରିକି ଲାଷ୍ଟକୁ ବାଧ୍ୟ ହେଇକି ତାକୁ ବାନ୍ଧିକିନା ରଖୁଛନ୍ତି।
ପରିବାର କହିଲେ ତିନି ପ୍ରାଣୀ କୁଟୁମ୍ବ। ଘର ଆର୍ଥିକ ଅନଟନ ସହ ଅହରହ ସଂଘର୍ଷ ବାଧ୍ୟ କରୁଛି ପର ଘରେ କାମ କରିବାକୁ। ଘଟଣାକୁ ନେଇ ଜିଲ୍ଲା ସାମାଜିକ ଅଧିକାରୀ କହିଛନ୍ତି, ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରିବେ।
ଜଣେ ବିଧବା ମା ତିନି ତିନିଟା ଛୁଆକୁ ଧରି କିପରି ଚଳୁଛି, ଆଉ ଏ ଛୋଟ ଛୁଆକୁ ବାନ୍ଧିକି ରଖିଛି, ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି। ଆଉ ତାଠୁ ବଡ଼ ଦୁଃଖର କଥା ହେଲା, ଜଣେ 14 ବର୍ଷର ଝିଅ ପାଠ ପଢ଼ିବା ବୟସରେ ସେ ଦାଦନ ଖଟିବାକୁ ଯାଇଛି, ଆଉ ସେ ଦୁଇ ପଇସା ରୋଜଗାର କରି ଆଣିଲେ ପରିବାର ଚଳୁଛନ୍ତି।
ସେଇ ପିଲାଟା ତା ପାଖରେ ସାର୍ଟିଫିକେଟ୍ ଅଛି, ମୁଁ ଖବର ନେଇଥିଲି। ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ଆପଣଙ୍କର ଗ୍ରୁପ୍ରେ ଏଇଟା ପୋଷ୍ଟିଂ ହେଇଥିଲା। ମୁଁ ଦେଖିକି ତାକୁ ଆମର ବିଏସ୍ଏସ୍ଙ୍କ ସାଥିରେ କଥା ହେଇଥିଲି, ଆଉ ସିଏ ବି ତା'ର ଅଲରେଡ଼ି ସବୁ ଡକୁମେଣ୍ଟସ୍ କଲେକ୍ଟ କରିଛନ୍ତି, କରିକିରି ସବ୍ କଲେକ୍ଟର ଅଫିସକୁ ପଠାଉଛନ୍ତି। ଏଇ ସପ୍ତାହ ଭିତରେ ତା'ର ଭତ୍ତା ହେଇଯିବ।
କେବେ ଏହି ଅସହାୟ ପରିବାର ଉପରେ ପ୍ରଶାସନର ଦୃଷ୍ଟି ପଡ଼ୁଛି, ତାହା ଦେଖିବାକୁ ବାକି ରହିଲା। ବୈପାରିଗୁଡ଼ାରୁ ଏନ୍ ସନ୍ତୋଷଙ୍କ ରିପୋର୍ଟ, ନ୍ୟୁଜ୍ 7।